ବାଲେଶ୍ବରରେ ହଜାର ହଜାର ବାଂଲାଦେଶୀ ମତ୍ସ୍ୟଜୀବୀ ଭାବେ ଜିଲ୍ଲାରେ କରୁଛନ୍ତି ପ୍ରବେଶ। ନୂଆ ପରିଚୟ ପତ୍ର କରି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି। ତୁରନ୍ତ ଏମାନଙ୍କୁ ଚିହ୍ନଟ କଲେ ଉପକୂଳ ସୁରକ୍ଷା ସୁଦୃଢ଼ ହେବ। ମତ୍ସ୍ୟଜୀବୀ ଭାବେ ବାଂଲାଦେଶରୁ ହଜାର ହଜାର ଶରଣାର୍ଥୀ ବାଲେଶ୍ବରରେ ଜଳପଥ ଦେଇ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ଏଠାରେ ନକଲି ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର କରି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି। ବିଭିନ୍ନ ନିଶା କାରବାରରେ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ବାଂଲାଦେଶରୁ ବାଲେଶ୍ୱରକୁ ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଛି। ଏହି କାରବାରରେ ଅନେକ ବାଂଲାଦେଶୀ ରିଫ୍ୟୁଜିମାନଙ୍କ ହାତ ରହିଥିବାର ଘଟଣା ସାମ୍ନାକୁ ଆସିଛି। ଭାରତୀୟ ସେନାର ବରିଷ୍ଠ ଅଧିକାରୀ କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଅନୁସନ୍ଧାନ କରିବା ଦାୟିତ୍ୱ ତାଙ୍କୁ ଦିଆଯାଉ। ଖୁବ୍ ଶୀଘ୍ର ସେମାନଙ୍କର ସୂଚନା ସରକାରଙ୍କ ନିକଟରେ ପହଞ୍ଚି ପାରିବ। ଏହାଦ୍ୱାରା ବାଲେଶ୍ୱର ସମେତ ଓଡ଼ିଶାର ଉପକୂଳ ସୁରକ୍ଷା ମଧ୍ୟ ସୁଦୃଢ଼ ହେବ। ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ସମାନ କଥା।
ବାଲେଶ୍ୱର ମେନ୍ ହେଉଛି କ'ଣ? ପୋରସ୍ ବର୍ଡ଼ର। ମାଛ ଟ୍ରଲର ଯାଉଛି, ସେ ଦୁଇ ଜଣ ବସିକି ଚାଲି ଆସୁଛନ୍ତି। ଦୁଇ ଜଣ ଯେତେବେଳେ ଆସୁଛନ୍ତି, ଆମରି ଲୋକ ତାଙ୍କୁ ଆଣୁଛନ୍ତି। କାହିଁକି ଆଣୁଛନ୍ତି? ଯେ ସିଏ ଆସୁଛି, ତାଙ୍କୁ ଶସ୍ତାରେ ଲେବର ଦେବ, କିଛି ପଇସା ନେବ ନାହିଁ। ଆସିକି ଏଠି ରହିଗଲେ। ରହିଗଲା ପରେ ଭୋଟର ID ସବୁ ବନେ। ମୁଁ ବାଲେଶ୍ୱର ଲୋକଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ନିଜେ ସତର୍କ ହୁଅନ୍ତୁ, ଆଉ ଯେଉଁମାନଙ୍କୁ ଆପଣ ଚିହ୍ନି ନାହାନ୍ତି କି ଗୋଟେ ନୂଆ ଲୋକ ଆସୁଛି, ତାକୁ ପଚାରନ୍ତୁ ଆପଣ କେଉଁଠୁ ଆସିଲେ, କ'ଣ ହେଲା। ନହେଲେ ହେବ ନାହିଁ। ମାନେ ସେମାନେ ବି ତ ଆମରି ଭଳିଆ ଲୋକ ନା, ଜାଣିବ କେମିତି ସେ ବାଂଲାଦେଶ? ଆମେ ଯଦି ପଚରା ଉଚରା କରିବା, ସମସ୍ତଙ୍କର ସମ୍ପର୍କ ରଖିବା, ଯେକୌଣସି ନୂଆ ଲୋକ ଗାଁରେ ଜଣା ପଡ଼ିଯିବ ଯେ ଗୋଟେ ନୂଆ ଲୋକ ଆସିଛି।
ବର୍ତ୍ତମାନ ବାଲେଶ୍ୱର ନୁହେଁ, ଯଦି ଆମେ ସାରା ଭାରତ ବର୍ଷରେ ଦେଖିବା, ଏଇ ବାଂଲାଦେଶ ଅନୁପ୍ରବେଶକାରୀ ଏତେ ମାତ୍ରାରେ ଅଛନ୍ତି, ଯାହାଫଳରେ ଆମର ଶ୍ରମ, ଉପାର୍ଜନ, ଟଙ୍କା ଏବଂ ଜାଗା ସବୁ ବର୍ତ୍ତମାନ ବିପଦରେ। ଆମର ଲୋକ କାମ ପାଉନାହାନ୍ତି। ଏମାନେ କାମ କରିବାକୁ ଆସୁଛନ୍ତି ଯେ ଭଲ କାମ କରିବେ ବୋଲି ରହୁଛନ୍ତି। ଧୀରେ ଧୀରେ ଦେଖିବେ ସେ ଏରିଆରେ ଚୋରି ବଢ଼ୁଛି ଏବଂ ଚୋରି ପଛରେ ଆଙ୍କରି ହାତ ରହୁଛି ଏବଂ ଏମାନେ ଲୋଭ ଦେଖାଇ ହିନ୍ଦୁ ଝିଅଙ୍କୁ ବାହା ହେବେ ଏବଂ ତାଙ୍କୁ ପୁଣି କିଛି ବର୍ଷ ମାନେ ବିତାଡ଼ିତ କରି ଛାଡ଼ିବେ। ଆଙ୍କର ଉଦ୍ଦେଶ୍ୟ, ଏମାନେ ଆସିବେ, ଘର କରି ରହିବେ, ସବୁ କିଛି ଦାବି କରି ବସିବେ। କିଛି ଦିନ ଭିତରେ ଏମାନେ ଆଧାର କାର୍ଡ଼, ରେସନ କାର୍ଡ଼ ଗ୍ରହଣ କରି ଆମ ଭାରତବର୍ଷର ଲୁଟ୍ କରିବେ ଏବଂ ସୁଚିନ୍ତିତ ଯୋଜନା ହିସାବରେ ଲୁଟ୍ କରିବେ। ଆମ ଲୋକ କାମ ପାଇବନି, କାମ ହାତ ଘରେ ବସି ବସି ସୁଇସାଇଡ଼୍ କରିବେ, ଏମାନେ କିନ୍ତୁ ଜବରଦଖଲ କରିକି ରହିବେ। ଇଏ ଦୁଃଖର ବିଷୟ।
ଅବୈଧ ଘୋଷଣା ପରେ ସେମାନଙ୍କୁ ଅସ୍ଥାୟୀ କ୍ୟାମ୍ପରେ ରଖିବା ସମୟ ଆସିଛି। ମାର୍ଚ୍ଚ 25 ତାରିଖ 1971 ମସିହା ପରେ ଯେଉଁମାନେ ଭାରତରେ ବିନା ବୈଧ ପାସପୋର୍ଟରେ ରହୁଛନ୍ତି, ସେମାନଙ୍କୁ ଅବୈଧ କିମ୍ବା ଅନୁପ୍ରବେଶକାରୀ ଭାବରେ ଧରାଯାଏ। ତେଣୁ କେନ୍ଦ୍ର ସରକାର ସମସ୍ତ ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏ ବାବଦରେ କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ, ସେଇ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ଆମେ କେବଳ ତାକୁ ପରିପାଳନ କରିବୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁଯାୟୀ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବିଭାଗ ସେ କାମକୁ ଆଗକୁ ନେଇଛନ୍ତି ଏବଂ ଆସନ୍ତା ଦିନରେ ବି ଯେଉଁମାନଙ୍କର ଏଠୁ ଡିପୋର୍ଟ ହେବାର ଯାହା ସମ୍ଭାବନା ଅଛି, ଯେଉଁମାନେ ଆମର ବିନା କୌଣସି କାଗଜପତ୍ର, ବିନା ଭିସାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡିପୋର୍ଟ କରିବା ପାଇଁ ଯାହା ବି ବ୍ୟବସ୍ଥା, ଯେମିତି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ଆସିବ, ଆମେ ସେ ନିର୍ଦ୍ଦେଶକୁ ଏଠି ପାଳନ ନିଶ୍ଚିତ ଭାବରେ କରିବୁ। ବାଂଲାଦେଶୀ ଲୋକମାନଙ୍କର ବି ଆଇଡେଣ୍ଟିଫିକେସନ୍ର ପ୍ରୋସେସ୍ ପୋଲିସ ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ସେଇଟା ବି ଆଗାମୀ ଦିନରେ ପୁଣି କେନ୍ଦ୍ର ସରକାର ସେ ବାବଦରେ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଚାଲିବ।
ଯେଉଁ ବାଲେଶ୍ୱରରେ ଯେଉଁ ଟାଇପ୍ର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାକୁ ଯଦି ରୋକା ନଯିବ, ଯେଉଁ କାମଟା ଆମର ଜମ୍ମୁ କାଶ୍ମୀର ହେଇଛି, ସେଇଟା କାଲି ଏଇ ବାଲେଶ୍ୱରରେ ବି ହେଉଛି। ଇଭିନ୍ ବାଲେଶ୍ୱରରେ ବି କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ବାଲେଶ୍ୱରରେ କେଉଁଠି ଛିନତାଇ ହେଉଛି, କେଉଁଠି କେତେ ପ୍ରକାର କ୍ରାଇମ୍ ହେଉଛି ତାର ହିସାବ ନାହିଁ। ଚୋରି ଡକାୟତି ଠାରୁ ନେଇକି ଏଠି ବହୁତ ପ୍ରକାର କ୍ରାଇମ୍ ହେଉଛି। ତାକୁ ଆଉ କରୁଛନ୍ତି କେଉଁଠି? ଆମର ଲୋକାଲ୍ ଲୋକ ନୁହନ୍ତି, ବାହାର ଲୋକ ଆସିକି କରୁଛନ୍ତି। ଆମେ ଆମ ଭିତରେ ଛଦ୍ମବେଶରେ ସେମାନେ ନେଉଛନ୍ତି। ଆମେ ତାଙ୍କୁ ଖୋଜି ବାହାର କରିଅଛି। ଆଉ ଯେଉଁ ଟାଇପ୍ର ତାଙ୍କୁ ଆଇଦର ଡିପୋର୍ଟ କରାଯାଉ ବା ତାଙ୍କୁ ଡିଟେନସନ୍ରେ ତାଙ୍କୁ ରଖାଯାଉ, ତାଙ୍କୁ କରିବାକୁ ପଡ଼ିବ।
ବାଂଲାଦେଶୀଙ୍କ ଉପରେ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଲେଶ୍ୱରବାସୀ ଦାବି କରିଛନ୍ତି। ବାଲେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ସଞ୍ଜୟ ମହାଳିକ ଓ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।